ଏବେ ଆମେ ବାହାରିଲୁ, ଯାଉଛୁ। ଆମର ଭାଇମାନେ
ହଁ ଭାଇ।
ରଜତ ଭାଇ କହୁଛନ୍ତି ଆମ୍ବ ନେବୁ ବୋଲି।
ଚଟଣି ଖାଇବା, ଚଟଣି କରିବା। ଆମ୍ ହେଇଯାଇଛି ଠିକ ସାଇଜର।
ଆମର ଭକ୍ତମାନେ ସବୁ ପଛପଟେ ତାରିଣୀ ମନ୍ଦିରକୁ ଯାଉଛୁ, ଦେଖୁଥିବେ। ଏଇଟା ହେଉଛି ତାରିଣୀ ମନ୍ଦିର। ଦେଖୁଥିବେ, ଇଏ ହେଉଛି ମା ତାରିଣୀଙ୍କର ମନ୍ଦିର। ଆମେ ମା ତାରିଣୀଙ୍କର ମନ୍ଦିର ପାଖକୁ ପହଞ୍ଚି ଯାଇଛୁ। ଏଠାରେ ଦୋକାନ ସବୁ ଅଛି। ଭାଇଙ୍କ ପାଖରୁ ଆମେ ନଡ଼ିଆ ନେବୁ। ତ ଆମେ ଏଇଠୁ ଏବେ ନଡ଼ିଆ ନେବୁ। ଦେଖନ୍ତୁ, ଆମର ଡାଲା ସବୁ ପ୍ରଭୁଙ୍କୁ ନେବା ପାଇଁ ସବୁ ରେଡ଼ି ହେଇଗଲା। ଭାଇମାନେ ରେଡ଼ି କରୁଛନ୍ତି। ହେଉଛି ମାନସିକ ଡାଲା ଏବେ ତିଆରି ହେଉଛି।
ଶଙ୍ଖା ଚାରିଟା ଦିଅନ୍ତୁ ନା।
ନଡ଼ିଆ କେମିତି ରେଟ୍ ଅଛି ଭାଇ?
ନଡ଼ିଆ ଭାଇ ବହୁତ ସୁବିଧା ଅଛି।
ହଉ, ଏବେ ଆମ ନଡ଼ିଆ ଭୋଗ ସବୁ ରେଡ଼ି ହେଇଛି, ଦେଖୁଥିବେ ଆପଣମାନେ। ତ ଆମର ଭାଇମାନେ ବି କିଣୁଛନ୍ତି।
ମୋଟା ହେଇ ସିଏ ଧରିଛି।
ଜୟ ମା ତାରିଣୀ। ଜୟ ମା ତାରିଣୀ।
ଜୟ ମା ଜୟ ମା ତାରିଣୀ।
ଜୟ ମା ତାରିଣୀ।
ଜୟ ମା ତାରିଣୀ, ଘଟଗାଁ ବାସିନୀ ଭବ ତୁମେ। ନଡ଼ିଆରେ ଲାଗିଥାଉ କତା ଲୋ ଗଜମୁକୁତା, ନଡ଼ିଆରେ ଲାଗିଥାଉ କତା।
ନର୍ମାଲ କେତେ ଲେଖିଦେବେ?
ଛାଡ଼ିଦେବ ପରା କେନ୍ଦୁଝର ଗାଡ଼ି, ମାଜଣା ବେଡ଼ ଲୋ ଯିବ।
ଏବେ ଆମର ଭୋଗ ସାମାନ ନେଇକରି ଆମେ ମନ୍ଦିରକୁ ଯିବୁ। ସମସ୍ତେ ଏବେ ବାହାରିବୁ। ଆମେ ଏବେ ସମସ୍ତେ ଯାଉଛୁ। ଦେଖୁଥିବେ, ଆମ ନଡ଼ିଆ ଯାଉଛି। ତାପରେ ଆମର ଫୁଲ ସବୁ ଧରିକି ଯାଉଛୁ। ଇଏ ହେଉଛି ଆମର ଘଟଗାଁ ମା ତାରିଣୀଙ୍କର ଗେଟ୍। ଏବେ ଆମେ ପହଞ୍ଚି ଯାଇଛୁ, ଦେଖୁଥିବେ। ଏବେ ଆମେ ଏଠି ପଶୁ। ଘଟଗାଁ ତାରିଣୀ ପୀଠ। ଏବେ ଆମେ ମା ତାରିଣୀଙ୍କ ପାଖକୁ ଯାଉଛୁ। ସେପଟେ ଯାଉଛନ୍ତି, ମୁଁ ବି ଯାଉଛି। ଏପଟେ ମା ତାରିଣୀଙ୍କର ମନ୍ଦିର ପାଖକୁ ଏବେ ଆମେ ପହଞ୍ଚି ଯାଇଛୁ। ଏଇଠି ଆମର ଦର୍ଶନ ହେବ, ଦେଖନ୍ତୁ। ଇଏ ହେଉଛି ମା ତାରିଣୀଙ୍କର ମନ୍ଦିର। ଆମେ ଏବେ ଏଇଠି ପଶିବୁ। ଜୟ ମା ତାରିଣୀ। ଦେଖନ୍ତୁ, ମା ତାରିଣୀଙ୍କର ମନ୍ଦିର ଏମିତି ଦେଖାଯାଉଛି। ଜୟ ମା ତାରିଣୀ, ଜୟ ମା ତାରିଣୀ। ସମସ୍ତେ ତାପରେ
ଭାଙ୍ଗିଦିଅ। ଏଇ ଆଗରେ ଖୋଲ, ଏଇ ଖୋଲ।
ଏବେ ଆମେ ମା ତାରିଣୀଙ୍କର ଦର୍ଶନ କରିସାରିଛୁ। ଦର୍ଶନ କରି କରି ଆମର ନଡ଼ିଆ ସବୁ ନେଉଛୁ। ଆମେ ଏବେ ଦର୍ଶନ କରିସାରିଛୁ। ଏବେ ଆମେ ବାହାର ପଟେ ଯିବୁ। ମାଟା ଏପଟେ ଅଛି, ଦେଖନ୍ତୁ। ଆମେ ଏବେ ଯାଉଛୁ ସେପଟେ। ଜୟ ମା। ଏବେ ଆମେ ଗେଟ୍କୁ ବାହାରି ଆସିଛୁ। ଏବେ ଆମେ ମେନ୍ ରାସ୍ତାକୁ ଆସିଯାଇଛୁ। ସେପଟେ ଆମର ବୋଲେରୋ ଅଛି। ଏବେ ଆମେ ହୋଟେଲରେ ଖାଇବା ପାଇଁ ବସିଛୁ। ତ ମୁଁ ଆଉ ସନ୍ତୋଷ ଭାଇ ପାଖରେ ବସିଛୁ।
ସେପଟେ ଆର ଭାଇ ଅଛନ୍ତି, ଦେଖୁଥିବେ। ଏବେ ଆମେ ହୋଟେଲକୁ ଖାଇବୁ ଯାଇଛି। ଆମର ସନ୍ତୋଷ ବାବୁର ଆସିନି, ଆଣୁଛନ୍ତି ସେପଟୁ
ମତେ ଭୁଲିଗଲେ ନା କ'ଣ ଦେଖି ଜାଣି।
ଆଣିବେ। ତେବେ ସନ୍ତୋଷ ଭାଇର ବି ଆସିଯାଇଛି। ତ ଏବେ ଆମେ ଖାଇବୁ। ସନ୍ତୋଷ ଭାଇ, ଖାଅ, ଆଉ କେମିତି ଲାଗୁଛି ଟିକେ କୁହ।
ଟିକେ ମର୍ଚି ଆଗ ଟେଷ୍ଟ କରିବା।
ହଉ, ଟେଷ୍ଟ କର। ଜାଲ ଲାଗୁଛି କି?
ଭଲ, ବହୁତ ଜାଲ ଅଛି।
ଆଚ୍ଛା, ଏବେ ଆମେ ଖାଇବୁ।
ପୁରା ଗରମ ଗରମ ଅଛି, ଧରି ହଉନି,
ଗରମ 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 ଗରମ।
ହାତ ପୋଡ଼ି ଯାଉଛି। ଲୁଣରେ ଟିକେ ଇଆଡ଼େ ଦେଲ।
ଟେଷ୍ଟ ଠିକ୍ ଅଛି। ଖାଇଦେବ ନା ଟିକେ।
ଟିକେ ସରିଲା ଫ୍ରାଏ ଖାଇ ଦେଖୁଛି।
କେମିତି?
ବଢ଼ିଆ।
ଟେଷ୍ଟ ଭଲ ଅଛି।
ବଜାରରୁ।
ଖାଇଲା ଖାଇବା ଉଠାବ। ତୁମେ ଗୋଟେ କଥା। ଏବେ ଆମେ ଖାଇସାରିଲୁ। ଆଉ ଗାନ୍ଧୀ ବାବୁ, ଖାଇଲ ଯେ କେମିତି ଲାଗିଲା ଟିକେ କୁହ।
ଏବେ ଖାଇଲୁ। ଆମେ ସକାଳୁ କିଛି ଖାଇନଥିଲୁ। ଏବେ ହେଇଛି ଟାଇମ୍
10:30 ପାଖାପାଖି ହେଇଛି। ତ ଏବେ ବହୁତ ଭଲ ଲାଗିଲା।
ହଁ, 10:30। ଏବେ ଆମେ ସକାଳୁ ଖାଇନଥିଲୁ, କିନ୍ତୁ ଏବେ 10:30 ହେଇଛି, ଏବେ ଖାଇଲୁ। ଏବେ କିନ୍ତୁ ବହୁତ
ଏବେ ଆମେ ଘଟଗାଁରୁ ବାହାରି ପଡ଼ିଛୁ।
ହଁ, ହେଇଠି ହେଇନି।
ଆଉ ରଜତ ଭାଇ, କେମିତି ଲାଗିଲା? କେମିତି ଲାଗିଲା?
ବନାସିକା ଲାଷ୍ଟ।
ଆପଣ ଯଦି ଘଟଗାଁ ଆସିବା ପାଇଁ ଚାହୁଁଛନ୍ତି, ମନ ଖୁସିରେ ଆସିବେ, କମ୍ ପଇସା ଧରିକି ଆସିବେ। ଏଇ ଯେଉଁ ଦଲାଲି ଉପରେ ପଡ଼ିବେନି। ଗୋଟେ ନଡ଼ିଆ, ଗୋଟେ ସିନ୍ଦୁର, ଗୋଟେ ଧୂପକାଠି ଧରିକି ଯିବେ, ମନ ଶାନ୍ତିରେ ଯାଇକି ଦର୍ଶନ କରିବେ।
ଏବେ ଆମେ ମା ତାରିଣୀ ଙ୍କ ଦର୍ଶନ କରି ଆମେ ଯାଉଛୁ ଜଗନ୍ନାଥ ମନ୍ଦିର।
ସମଲେଇ କହିଦେନ୍ତାରେ।